ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷର ନମ୍ବର 1 CM ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାରେ ଜଣେ ଷ୍ଟାର, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ପ୍ରତ୍ୟେକଟି ଘରେ ଥିବା ମହିଳା, ପ୍ରତ୍ୟେକଟି SHG ମହିଳା, ପ୍ରତ୍ୟେକଟି ଉଦ୍ୟୋଗୀ ମହିଳା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଜଣେ ଷ୍ଟାର ପ୍ରଚାରକ। ସେ ସବୁବେଳେ ଚାହାନ୍ତି ମହିଳାମାନେ ସଶକ୍ତ ହୁଅନ୍ତୁ। ଆଜି ସେଇ ସଶକ୍ତ ମହିଳାଙ୍କ ଭିତରୁ, SHG ମହିଳାଙ୍କ ଭିତରୁ, ଜଣେ ସାଧାରଣ ମହିଳାଙ୍କ ଭିତରୁ ଆଜି ପ୍ରାର୍ଥିନୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗାଁ ଦାଣ୍ଡ ଧାମନଗର ଗାଁ ଦାଣ୍ଡ ଆଜି ହୁଳହୁଳି କରତାଳିରେ କମ୍ପୁଛି। ତେଣୁ ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି 3 ତାରିଖ, ସେଥିରେ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ତ ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ବିକାଶ ଧାରା ଅଛି, ଯେତିକ ସବୁ ଡେଭଲପମେଣ୍ଟାଲ ୱାର୍କ ଅଛି, ଯେତିକ ସ୍କିମ୍ ଅଛି, ଯୋଜନା ଅଛି, ସବୁ ଘରେ ଘରେ ପହଞ୍ଚିଛି, ଲୋକଙ୍କ ପାଖରେ ପହଞ୍ଚିଛି। ଆଉ ଯେଉଁଟା ପହଞ୍ଚିନି, ସେଇଟା ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଯେକୌଣସି ଜାଗାରେ ବାଇ ଇଲେକ୍ସନ୍ ହୁଏ, ସେଇ ଜାଗାରେ ନିଜେ ପର୍ସନାଲ କେୟାର ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ପହଞ୍ଚିନି, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ।
ଆପଣମାନେ ଦେଖିପାରୁଥିବେ, ଆମେ ଆସି ପ୍ରଥମେ ଏଇ ଧୂସୁର ଜୋନ୍ରେ ପହଞ୍ଚିଛୁ। ଆମର ବିଜୁ ଜନତା ଦଳ ପ୍ରତି କେମିତି ଲୋକମାନଙ୍କର ସମର୍ଥନ ରହିଛି, କେମିତି ମହିଳା ଆସିଛି, ମା ମାନେ ଆସି ଆଗ୍ରହ ସହକାରେ ଆସି ପହଞ୍ଚି ଗଲେଣି, ସମସ୍ତ ଗୁରୁଜନମାନେ ଏଠି ପହଞ୍ଚି ଗଲେଣି। ସବୁ ପରେ ସମସ୍ତ ଭଲ ପାଇବା, ସମସ୍ତ ଆଶୀର୍ବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଭଲ ପାଇବା। ଆଉ ଏଠି ବିରୋଧୀ କିଛି ଫରକ ପଡ଼ିବନି। ବିରୋଧୀ କିଏ ଆସିଲେ, କେନ୍ଦ୍ରରୁ କିଏ ଆସିଲେ ତାଙ୍କ ପାଇଁ ଫରକ ପଡ଼ିବନି। ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଲୋକଙ୍କର ଜନହିତକର କାର୍ଯ୍ୟକ୍ରମ ଆଣି ଯୋଜନା ସବୁ ମାଆମାନଙ୍କ ପାଖରେ ପହଞ୍ଚେଇଛନ୍ତି, ଲୋକମାନଙ୍କ ପାଖରେ ସବୁ ଫିକା ପଡ଼ିଯିବ ଏଠି। ଆଉ ବିରୋଧୀ ଫିରୋଧୀ କେହି କାମ କରିବେନି।
କ'ଣ ମୁଦ୍ଦା ନେଇକି ଆଜି ଲୋକଙ୍କ ପାଖରେ କହିବେ, କ'ଣ ପହଞ୍ଚେଇବେ ମୁଦ୍ଦା?
ଧାମନଗର ବିକାଶ ମୋର ଲକ୍ଷ୍ୟ, ମୂଳ ମୁଦ୍ଦା। ଆଉ ଏଇ SHG ମାଆମାନଙ୍କ ପାଖରେ ଯାଇ ମୁଁ ପହଞ୍ଚୁଛି ଘରେ ଘରେ। ଯେଉଁ ଆପଣମାନେ କହୁଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ SHG ମାଆମାନଙ୍କ ପାଖରେ ତା ଅଲରେଡ଼ି ପହଞ୍ଚି ସାରିଛି। ଆଉ ଯାହା ଥିବ ବାକି ଅଛି ଅଧୁରା ସ୍ୱପ୍ନ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୁରା ସ୍ୱପ୍ନକୁ ମୁଁ ତାକୁ ପୁରା କରିବି, ମୁଁ ଏଥିରେ ସନ୍ଦେହ ନାହିଁ।